ନମସ୍କାର, ମୁଁ ସ୍ୱାଗତିକା ଭୂତିଆ। ଆପଣ ଦେଖୁଛନ୍ତି ଇଣ୍ଡସ୍ ଟାଇମ୍ସର ୟୁଟ୍ୟୁବ୍ ପେଜ୍କୁ। କରୋନା ଭାଇରସକୁ ନେଇକି ବର୍ତ୍ତମାନ ସାରା ବିଶ୍ୱ ଭୟଭୀତ। 165ଟି ଦେଶ ଏବେ କରୋନା ଭାଇରସ କବ୍ଜାରେ ରହିଛି। ବର୍ତ୍ତମାନ ଭାରତରେ 324 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ସେଥିମଧ୍ୟରୁ 6 ଜଣଙ୍କ ମୃତ୍ୟୁ ଘଟିଛି। କିନ୍ତୁ ଏହାରି ଭିତରେ ଗୋଟେ ଖୁସି ଖବର ହେଉଛି, 23 ଜଣ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ସରକାରୀ ରିପୋର୍ଟରୁ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁସାରେ ପ୍ରାୟ 80ଟି ଦେଶରୁ 3000ରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶା ଫେରିଛନ୍ତି। ସେଥିମଧ୍ୟରୁ 70 ଜଣଙ୍କ ସାମ୍ପଲ୍ ଟେଷ୍ଟ କରାଯାଇଥିଲା ବେଳେ 2 ଜଣ ପଜିଟିଭ୍ ବାହାରିଛନ୍ତି। ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ସରକାରୀ ରିପୋର୍ଟରୁ ପ୍ରକାଶ ପାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ କଥା ହେଉଛି, ସୋସିଆଲ ମିଡ଼ିଆରେ କରୋନା ଭାଇରସକୁ ନେଇକି ଯେଉଁଭଳି ଭାବରେ ଗୁଜବ ପ୍ରକାଶ ହେଉଛି, ଏହାଠାରୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ। ଯେହେତୁ କରୋନା ପାଇଁ କୌଣସି ପ୍ରକାର ଭ୍ୟାକ୍ସିନ୍ ବାହାରି ନାହିଁ, ଏହାର ଗୋଟିଏ ମାତ୍ର ପ୍ରତିକାର ହେଉଛି ସଚେତନତା ରୁହନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଏବଂ ଜନଗହଳି ଜାଗାକୁ ଯିବାକୁ ଆଭଏଡ଼ କରନ୍ତୁ। ଆପଣ ରହୁଥିବା ଜାଗାକୁ କ୍ଲିନ୍ ରଖନ୍ତୁ। ସରକାର ଏହି କୋଭିଡ଼-19 ସାଥିରେ ଫାଇଟ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି କରିଛନ୍ତି। ବର୍ତ୍ତମାନ ସମୟ ଆସିଛି ଆମେ ସରକାରଙ୍କୁ ସହଯୋଗ କରିବା, ସାଥିରେ ନିଜେ ସଚେତନତା ରହିବା। ଶେଷରେ ଏତିକି କହିବି, ବିଲକୁଲ ଆତଙ୍କିତ ହେବାର କୌଣସି ଆବଶ୍ୟକ ନାହିଁ। ସଚେତନତା ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।